ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦ, ଏହାକୁ ନେଇ କେନ୍ଦ୍ର ବିରୋଧରେ ଧାରଣା ପ୍ରତିବାଦ ସଭା କରିଛି ବିଜେଡି। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଭୁବନେଶ୍ୱର ରାଜଭବନ ସମେତ ରାଜ୍ୟର ସମସ୍ତ ବ୍ଲକ ଓ ଆରଡିସି ଅଫିସ ସମ୍ମୁଖରେ ଧାରଣା ଦେଇଛି ବିଜେଡି। ଏଥିସହିତ ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ। ଏ ଧାରଣା ପ୍ରତିବାଦ ସଭାରେ ବିଜେଡିର ବିଧାୟକ, ସାଂସଦ, କର୍ମୀମାନେ ଯୋଗଦେବେ। 2014ରୁ ଆଜି ପର୍ଯ୍ୟନ୍ତ 9 ଥର ଉତ୍ପାଦନ ଶୁଳ୍କ ବୃଦ୍ଧି ହୋଇଥିବା ଦଳ ଅଭିଯୋଗ କରିଛି।
ଫିଙ୍ଗିବା ପାଇଁ ଆଜିର ଏ ସଂକଳ୍ପ, ଏ ସଂକଳ୍ପରେ ଆପଣମାନେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଦର ବିରୁଦ୍ଧରେ ଲଢ଼େଇ କରୁଛୁ, ସରକାରରେ ଅଛୁ। ଅନେକଙ୍କ ଭିତରେ ଧାରଣା ଜଣେ ଏ ଲଢ଼େଇ କିଛି ନୂଆ ନୁହଁ। ଆମେ ବାରମ୍ବାର ଏ ଲଢ଼େଇ ଆମର ଯୁବ ସାଥୀ, ଛାତ୍ର ସାଥୀ, ମହିଳାମାନଙ୍କ ଜରିଆରେ।
ଭାରତବର୍ଷ।